ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ India ସହଯୋଗରେ କଲେଜ ଅଫ୍ ଇଞ୍ଜିନିୟରିଂ ଭୁବନେଶ୍ୱରରେ 23 ଜୁଲାଇ 2025ରେ ବୁଟ୍ କ୍ୟାମ୍ପ ସଫଳତାର ସହିତ ଆୟୋଜିତ ହୋଇଛି। ନବସୃଜନ, ଜ୍ଞାନ ଆଦାନ ପ୍ରଦାନ ଏବଂ ବ୍ୟବହାରିକ ଶିକ୍ଷାର ଏକ ପ୍ରେରଣାଦାୟକ ଦିନ ଥିଲା ଏହି ବୁଟ୍ କ୍ୟାମ୍ପ। ଶିଳ୍ପ ବିଶେଷଜ୍ଞ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରଭାବଶାଳୀ ଭାଷଣଠାରୁ ଆରମ୍ଭ କରି ଉତ୍ସାହଜନକ ଛାତ୍ର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବେଶ୍ ଶିକ୍ଷଣୀୟ ଥିଲା। ଏହି କାର୍ଯ୍ୟକ୍ରମ ପ୍ରକୃତରେ ପ୍ରଯୁକ୍ତି ବିଦ୍ୟାର ଭବିଷ୍ୟତ ଅନୁସନ୍ଧାନ କରିବା ପାଇଁ ଉଦୀୟମାନ ପ୍ଲାଟଫର୍ମ ଥିଲା। ଏସ୍ଟିପିଆଇର ସିଓଓ ଶ୍ରୀ ପ୍ରିୟଦର୍ଶୀ ଷଡ଼ଙ୍ଗୀ ଏବଂ ଏସ୍ଟିପିଆଇର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ଧୀରେନ୍ଦ୍ରନାଥ ବେହେରାଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ଗରିମା ବଢ଼ାଇଥିଲା, ଯେଉଁମାନେ କି କାର୍ଯ୍ୟକ୍ରମରେ ଗଭୀର ଅନ୍ତର୍ଦୃଷ୍ଟି ଏବଂ ଉତ୍ସାହଜନକ ଅଭିଭାଷଣ ରଖିଥିଲେ। କେଜିଆଇର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକଙ୍କୁ ତାଙ୍କ ନିରନ୍ତର ସମର୍ଥନ ଏବଂ ମାର୍ଗଦର୍ଶନ ପାଇଁ ଏବଂ ସିଓଇବିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୌମ୍ୟଦର୍ଶନ ମହାନ୍ତିଙ୍କୁ ତାଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ପାଇଁ ଧନ୍ୟବାଦ। ଏହି ସଫଳ କାର୍ଯ୍ୟକ୍ରମ ପଛରେ COEB R&D dean doctor Dipti Prakash Mohapatra ଏବଂ ଏମ୍ବିଏ ବିଭାଗର ପ୍ରଫେସର ଡକ୍ଟର ବିଶ୍ୱମୋହନ ଦାସଙ୍କର ଉତ୍ସର୍ଗୀକୃତ ପ୍ରୟାସ ଏବଂ ନିଖୁଣ ସମନ୍ୱୟ ପାଇଁ ଏକ ବିଶେଷ ଉଲ୍ଲେଖ। ଏହି କାର୍ଯ୍ୟକ୍ରମର ସୁଗମ ଯୋଜନା ଏବଂ କାର୍ଯ୍ୟାନ୍ୱୟନରେ ଯେଉଁ ଉତ୍ସର୍ଗୀକୃତ ପ୍ରୟାସ ଏବଂ ସହଯୋଗ ମନୋଭାବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି କାର୍ଯ୍ୟକ୍ରମକୁ କେଜିଆଇର ଜନସମ୍ପର୍କ ଅଧିକାରୀ ମେଘା ବୋଷ ସୁନ୍ଦର ଏବଂ ଦକ୍ଷତା ସହିତ ଆୟୋଜନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ କେବଳ ଏକ ସଫଳ ପ୍ରୟାସ ନୁହେଁ, ବରଂ ଶିକ୍ଷାଗତ ଏବଂ ପ୍ରତିଷ୍ଠାନଗତ ଉତ୍କର୍ଷତା ଆଡ଼କୁ ସିଓଇବିର ଏକ ନିରନ୍ତର ଯାତ୍ରାର ଏକ ଅର୍ଥପୂର୍ଣ୍ଣ ମାଇଲଖୁଣ୍ଟ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।